ଦକ୍ଷତା ଦିବସ ବିକାଶ କେନ୍ଦ୍ର କୋରାପୁଟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ କୋରାପୁଟ ଲକ୍ଷ୍ମୀଧର ଓ ପଟାଙ୍ଗୀ କୋଟପାଡ଼ ବିଧାୟକ ପ୍ରତିନିଧି, ସାଂସଦ ପ୍ରତିନିଧି, ଜିଲ୍ଲା ପରିଷଦ ଜଳ ବିଭାଗର ମୁଖ୍ୟ ଯନ୍ତ୍ରୀ କୋରାପୁଟ, ଏହାସହ ବୃହତ୍ ଜଳ ବିଭାଗୀୟ ଅଧିକାରୀ, କ୍ଷୁଦ୍ର ଜଳ ବିଭାଗୀୟ ଅଧିକାରୀ, କୋରାପୁଟ ଜିଲ୍ଲାରେ ପାଣି ପଞ୍ଚାୟତର ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ପଞ୍ଚାୟତରୁ ଆସିଥିବା ପାଣି ପଞ୍ଚାୟତ କ୍ଷୋଭ ପ୍ରକାଶ କରିଛନ୍ତି, କାରଣ 1800ରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତ ସଭ୍ୟ ଥାଇ ମଧ୍ୟ କୌଣସି ଗୁରୁତ୍ୱ ନ ଦେବାକୁ ନେଇ ଅନେକ ଥର ବିବାଦ ସୃଷ୍ଟି ହୋଇଆସୁଛି। କିନ୍ତୁ ଚାଷୀଙ୍କୁ ଏହାଦ୍ୱାରା କୌଣସି ଲାଭଦାୟକ ହୋଇପାରୁନି, ଯାହା ଏକ ବଡ଼ ପ୍ରଶ୍ନ ହୋଇ ରହିଛି। କାରଣ କୋରାପୁଟ ଭଳି ଚାଷୀ ବହୁଳ ଅଞ୍ଚଳ, କିନ୍ତୁ ଚାଷୀ ତଥା ଅନ୍ନଦାତାଙ୍କୁ ଅଣଦେଖା କେତେ ଯୁକ୍ତିଯୁକ୍ତ? ଏବଂ ଅପରପକ୍ଷରେ ନୂତନ ସରକାର ଆସିବା ପରେ ଚାଷୀମାନଙ୍କ ମନରେ ଆଶା ଅଭିଳାଷ ପୂରଣ ହେବ ବୋଲି କିଛି ଚାଷୀ ମତ ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଲକ୍ଷ୍ମୀପୁର ବିଧାୟକ କ'ଣ କହିଛନ୍ତି।
ରାଜ୍ୟ ଏବଂ ଯଦି ଓଡ଼ିଶା କଥା କୁହେ, ଭାରତରେ ଯେତିକି ଜଳ ସମ୍ପଦ ଅଛି ସେଥି ଭିତରୁ 10 ଭାଗ ଜଳ ସମ୍ପଦ ଓଡ଼ିଶାରେ ଅଛି। କିନ୍ତୁ ଓଡ଼ିଶାର ଚାଷୀ ଆଜି ପର୍ଯ୍ୟନ୍ତ ଉପକୃତ ହୋଇପାରୁନାହାନ୍ତି, ଓଡ଼ିଶାର ଚାଷୀ ଲାଭବାନ ହୋଇପାରୁନାହାନ୍ତି। ଆଜି ମୁଁ ଦୁଃଖ କରିବାର କାରଣ ହେଉଛି, ଓଡ଼ିଶା ଏକ କୃଷି ପ୍ରଧାନ ଦେଶ ରାଜ୍ୟ ହେବା ସହିତ ଓଡ଼ିଶାର ପ୍ରାୟ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ଏହି ପାଣି ପଞ୍ଚାୟତ ମଧ୍ୟ କରାହେଇଥିଲା କୃଷକମାନଙ୍କୁ ସଶକ୍ତିକରଣ କରିବା ସହିତ କୃଷକମାନଙ୍କୁ ଏକ ସଠିକ୍ ବ୍ୟବସ୍ଥାରେ ନେବା ସହିତ ଚାଷୀମାନଙ୍କୁ କେମିତି ଲାଭବାନ କରାଯାଇପାରିବ ଏବଂ ଚାଷ ବିଭାଗକୁ କେମିତି ଏକ ଉନ୍ନତ ମାନର କରାଯାଇପାରିବ ସେଥିପାଇଁ କରାଯାଇଥିଲା। କିନ୍ତୁ ଆଜି ଆପଣ ଜାଣିଥିବେ, ସାରା ଓଡ଼ିଶାରେ ପାଖାପାଖି 39,000ରୁ ଉର୍ଦ୍ଧ୍ୱ ପାଣି ପଞ୍ଚାୟତ ସଂଗଠନ ଅଛି। ତା ମଧ୍ୟରୁ କୋରାପୁଟରେ ପାଖାପାଖି 1700ରୁ ଉର୍ଦ୍ଧ୍ୱ ସଂଗଠନ ଥିବା ସତ୍ତ୍ୱେ ମଧ୍ୟ ଏଇଠି 1700 ଚାଷୀ ମଧ୍ୟ ନାହାନ୍ତି। ଅତି ଦୁର୍ଭାଗ୍ୟଜନକ। ତ ଚାଷୀ ମଧ୍ୟ ନାହାନ୍ତି, କେଉଁ ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ? ଯେଉଁମାନଙ୍କ ପାଇଁ, ଯେଉଁମାନଙ୍କ ଦ୍ୱାରା ହେବା କଥା, ସେମାନେ ଯଦି ଉପସ୍ଥିତ ନଥିଲେ ଏ ସଭାର ଆବଶ୍ୟକତା କ'ଣ? ତେଣୁ ଆଜି ଅନୁରୋଧ କରିଛି, ଆସନ୍ତା ଦିନରେ ଏଇଭଳିଆ ଅବ୍ୟବସ୍ଥା ନ ହେଉ। ପ୍ରତ୍ୟେକ ଚାଷୀଙ୍କୁ, ମାନେ ପ୍ରତ୍ୟେକ ଚାଷୀଙ୍କୁ ଅବଗତ କରାନ୍ତୁ, ପ୍ରତ୍ୟେକ ଚାଷୀଙ୍କୁ ନିମନ୍ତ୍ରଣ କରନ୍ତୁ, ସେମାନେ ଆସନ୍ତୁ, ସେମାନଙ୍କର ଅଭିଜ୍ଞତା ଏଠି ସେୟାର କରିବା ସହିତ କ'ଣ ଭଲ ମନ୍ଦ, କ'ଣ ଠିକ୍, କେମିତି ଆହୁରି ସହଜ କରାଯାଇପାରିବ ଜଳ ସମ୍ପଦ ବିଭାଗକୁ, ତା ଉପରେ ଯଦି ବିସ୍ତୃତ ଆଲୋଚନା ହୁଏ, ନିହାତି ଭାବରେ କୋରାପୁଟ ଚାଷୀ ଉପକୃତ ହେବା ସହିତ ସାରା ରାଜ୍ୟର ଚାଷୀ ଉପକୃତ ହୋଇପାରିବେ ଏବଂ ଲାଭବାନ ମଧ୍ୟ ହୋଇପାରିବେ। ଅଳ୍ପ ଦୀର୍ଘ 34-35 ବର୍ଷ ପୂର୍ବେ ଆରମ୍ଭ ହୋଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ସଠିକ୍ ଭାବରେ ଟେଲ୍ ଏଣ୍ଡ ପର୍ଯ୍ୟନ୍ତ ପାଣି ପହଞ୍ଚି ପାରିଲା ନାହିଁ। ଏଠି ବିଭାଗୀୟ ଅଧିକାରୀଙ୍କର ଅବହେଳା ଏବଂ ଯେଉଁମାନେ ଏଇ ପାଣି ପଞ୍ଚାୟତକୁ ଏବଂ ଜଳ ସମ୍ପଦ ବିଭାଗକୁ ତଦାରଖ କରୁଛନ୍ତି ସେମାନଙ୍କର ଅବହେଳା ଯୋଗୁଁ ଆଜି ଏଇଭଳିଆ ଅବସ୍ଥା। ଆଜି ବିଭିନ୍ନ ଜାଗାରେ କେନାଲ ଭାଙ୍ଗି ଯାଇଛି, କେନାଲ ମାନେ କେନାଲରୁ ପାଣି ବାହାରି ଯାଉଛି ଏବଂ ବିଭିନ୍ନ ଜାଗାରେ ଦେଖିଥିବେ ଆପଣ, ମାନେ କେନାଲର ଅବସ୍ଥା ପୁରା ଶୋଚନୀୟ ହୋଇପଡ଼ିଛି, ଯାହାଫଳରେ ପାଣି 58 କିଲୋମିଟର ଲମ୍ବା ଟେଲ୍ ଲାଇନ୍ ଠିକ୍ ଭାବରେ ପାଣି ସଞ୍ଚାଳିତ ନ ହେବା କାରଣରୁ ଚାଷୀ ମଧ୍ୟ କ୍ଷତି ସହୁଛନ୍ତି।
କୋରାପୁଟରୁ ସନ୍ମୁଖଙ୍କ ରିପୋର୍ଟ, ସଂଘର୍ଷ ଟିଭି।